ଭୁବନେଶ୍ୱରରେ 49ତମ ଭାରତୀୟ ନେଫ୍ରୋଲୋଜି ସୋସାଇଟିର ତିନିଦିନିଆ ବାର୍ଷିକ ସମ୍ମିଳନୀ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବାର୍ଷିକ 3 ଲକ୍ଷରୁ କମ୍ ଆୟ ଥିବା ଲୋକଙ୍କ ପାଇଁ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଏହାସହ ସହାୟ ଯୋଜନାରେ ମାଗଣାରେ ଡାୟାଲିସିସ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭାରତୀୟ ନେଫ୍ରୋଲୋଜି ସୋସାଇଟିର ସମ୍ମିଳନୀରେ 15ଟି ଦେଶର ଡାକ୍ତରଙ୍କ ସମେତ 1200 ଡାକ୍ତର ସାମିଲ ହୋଇଛନ୍ତି। କିଭଳି ବିଦେଶରେ କିଡନୀ ରୋଗର ଚିକିତ୍ସା କରାଯାଉଛି, ତାର ଟ୍ରେନିଂ ମଧ୍ୟ ଦିଆଯାଉଥିବା ଆୟୋଜକ କହିଛନ୍ତି।
That the Nephrology Society is having its meeting here. I'm sure in their deliberations they will discover and discuss a number of important things.
ଆମର ଏଇଟା 3.5 ଦିନ ଧରି ଏହି ଅଧିବେଶନ ଚାଲିବ। ଏଥିରେ ବିଦେଶରୁ ଆସିଥିବା ଯେଉଁ ରିନାଉଣ୍ଡ ଟିଚର ମାନେ, ପ୍ରଫେସର ମାନେ, ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ସେମାନେ ମଧ୍ୟ ଆମକୁ 21 ତାରିଖ, 22 ତାରିଖ ଏବଂ 23 ତାରିଖ 3 ଦିନ ଧରି ଆମର ଏଠାରେ ଟିଚିଂ ଏବଂ ଯେଉଁମାନେ ସବୁ ଅରିଜିନାଲ ୱାର୍କର ସାଇଣ୍ଟିଷ୍ଟ, ସେମାନଙ୍କର କ'ଣ ନୂଆ ନୂଆ ସେମାନେ ପଦ୍ଧତି ବାହାର କରିଛନ୍ତି ରୋଗୀର ଚିକିତ୍ସା ପାଇଁ, ରୋଗୀର ରୋଗ ନିରାକରଣ ପାଇଁ, ତା ଉପରେ ଆଲୋଚନା ହେବ।